ଡେରାବିଶ ବ୍ଲକ ଅଧୀନସ୍ଥ ପଲେଇ ଓ ଖମାଳ ଗ୍ରାମ ପଞ୍ଚାୟତକୁ ନେଇ ପଲେଇ ସେବା ସମବାୟ ସମିତି ଅନୁଷ୍ଠିତ। ଏହି ସମିତିରେ ବ୍ୟାପକ ଦୁର୍ନୀତି ହୋଇଥିବାରୁ 2019 ମସିହାରେ ସମବାୟ ଆଇନର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ଧାରା 65 ମୁତାବକ ତଦନ୍ତ କରିଥିଲେ। ଏଥିରେ ପୂର୍ବତନ ସମ୍ପାଦକ ପ୍ରଫୁଲ୍ଲ ସମର, ଅଲେଖ ବିଶ୍ୱାଳ, ହିମାଂଶୁ ପରିଡ଼ାଙ୍କ ନାମରେ ମାମଲା ରହିଛି। ଡେରାବିଶ ଥାନା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କଲା ପରେ ସେମାନେ ଏବେ ଜାମିନରେ ଅଛନ୍ତି। ଚଳିତ ବର୍ଷ ପୁନରାୟ ଏହି ସଂସ୍ଥା ବିରୋଧରେ ରାସନ ଚାଉଳ ହଡପ, ଧାନମଣ୍ଡିରେ ଅବ୍ୟବସ୍ଥା ହୋଇଥିବାର ବହୁ ଅଭିଯୋଗ ରହିଛି। ଗତବର୍ଷ ରାଜନୈତିକ ହସ୍ତକ୍ଷେପରୁ କ୍ଷୀରୋଦ ଭଦ୍ରଙ୍କୁ ନିଲମ୍ବିତ କରାଯାଇଥିଲା। ଏଥିରେ ସମବାୟ ବିଭାଗ ସର୍ବୋଚ୍ଚ ଅଦାଲତର ମାମଲାରେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ହେବା ପରେ ଅଦାଲତଙ୍କ ନିର୍ଦ୍ଦେଶରେ କେନ୍ଦ୍ରାପଡ଼ା ARCS ନିଯୁକ୍ତି ନେବା ସହ ପୂର୍ବରୁ ଥିବା କାର୍ଯ୍ୟକାରୀ ସମ୍ପାଦକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରାଜନୈତିକ ହସ୍ତକ୍ଷେପ ପାଇଁ ଏହି ସମବାୟ ସମିତିରେ ବ୍ୟାପକ ହେରାଫେରି ହୋଇଛି। ଏହି ପଲେଇ ସେବା ସମବାୟ ସଂସ୍ଥାର ସଭାପତି ରମାକାନ୍ତ ପରିଡ଼ା କେନ୍ଦ୍ରାପଡ଼ା ମହାବିଦ୍ୟାଳୟରେ ସ୍ଥାୟୀ ସରକାରୀ ଚାକିରି କରି ମଧ୍ୟ ପଲେଇ ସମବାୟ ସମିତିରେ ବେଆଇନ ଭାବରେ ସଭାପତି ପଦରେ ଅବସ୍ଥାପିତ ହୋଇ କାର୍ଯ୍ୟ ଚଳାଉଛନ୍ତି। ଏନେଇ କଟକ ସମବାୟ ସଂସ୍ଥାର ଉପନିବନ୍ଧକ ତୁରନ୍ତ କାର୍ଯ୍ୟାଳୟ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଆଦେଶ ପରେ ଏହି ସଂସ୍ଥାର କାର୍ଯ୍ୟକାରୀ ଅଧିକାରୀ ତୁରନ୍ତ ବୈଠକ କରି ସଭା ବହି ପଠାଇବାକୁ ନିର୍ଦ୍ଦେଶ ଆସିବାରୁ ଓ ଗଣ୍ଡଗୋଳର ଆଶଙ୍କା ପାଇଁ ଡେରାବିଶ ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ପଲେଇ ସମବାୟ ସମିତିରେ ଉପସ୍ଥିତ ଥିଲେ। 8 ଜଣ ନିର୍ଦ୍ଦେଶକ ଅନ୍ୟମାନଙ୍କ ଉପସ୍ଥିତିରେ ତୁରନ୍ତ ବୈଠକ ଡକାଯାଇ ବିଭିନ୍ନ ନିଷ୍ପତ୍ତି ନେବା ସହ ସରକାରଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ସଭା ଆହୁତ କରାଯାଇଥିଲା। ଏହି ସଭାକୁ ଉପସଭାପତି ପଣ୍ଡା ପରିଚାଳନା କରିଥିଲେ। ଏହି ସଭା ଚାଲିଥିବା ବେଳେ ସଭାପତିଙ୍କ ସମର୍ଥକ ଓ ସଭାପତିଙ୍କ ବିରୋଧୀଙ୍କ ମଧ୍ୟରେ ଗଣ୍ଡଗୋଳ ଉପୁଜିଥିଲା। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବର୍ତ୍ତମାନର ସମ୍ପାଦକଙ୍କୁ କାର୍ଯ୍ୟାଳୟ ମଧ୍ୟରୁ ବାହାରି ଯିବାକୁ କିଛି ଲୋକ ବାଧ୍ୟ କରିଥିବାର ଦେଖିବାକୁ ମିଳିଥିଲା।
ଡାକିଟି ମିଟିଂ, ଆମେ PDS କମିଟିର ମେମ୍ବର ଅଛୁ, ପ୍ଲସ୍ ୱାର୍ଡ଼ ମେମ୍ବର ଅଛୁ। ଆମକୁ ମିଟିଂ ଡାକିଛନ୍ତି, ଆମେ ଆସିଲୁ, ବାହାରେ ଠିଆ ହେଇଛୁ। ବାହାରେ ଠିଆ ହେଲା ପରେ ମଧ୍ୟ ସେମାନେ ମିଟିଂ ଘରେ କରିଛନ୍ତି, ଆମେ ଭିତରକୁ ଗଲୁ ନାହିଁ। ମିଟିଂର ନିୟମ ହେଉଛି ଶାନ୍ତି ଶୃଙ୍ଖଳା, ମିଟିଂ ଶାନ୍ତି ଶୃଙ୍ଖଳା ଚାଲିବା କଥା। ସେ ଲେଡ଼ିଜ୍ ଜଣେ ଉଠିକିରି ମାରୁଛନ୍ତି ଆମର ଜଣେ ଡାଇରେକ୍ଟରକୁ। ମାରିବାକୁ ଏତେ ସାହସ, ମାରିବାକୁ ଲୁଗା ପକେଇ ଦେଇଛନ୍ତି। ଯେହେତୁ ସେ ଲେଡ଼ିଜ୍, ମିଟିଂରେ ସବୁ ଲୋକ ଚାରିପଟ ବସିଛନ୍ତି, କାହାରି ପାଟିରୁ ପଦେ ବି ବାହାରୁନି କହିଲା ଭଳି ଯେ ଶାନ୍ତି ଶୃଙ୍ଖଳା ମିଟିଂ, ଚୁପଚାପ ରୁହନ୍ତୁ। କେହି ବି ମିଟିଂ ଡାକିଛନ୍ତି ଆମର ପ୍ରେସିଡେଣ୍ଟ ପାଇଁ, ନୋଟିସ୍ କିଛି ହେଇନି। ଆମର 7 ଦିନ ସମୟ ନେଇଥିଲୁ। ପ୍ରେସିଡେଣ୍ଟ ଆମର ସିଲେକ୍ସନ୍ ସରିଛି। ଆମର ସେ ସର୍ଭିସ୍ ତ କ'ଣ, କିଏ କମ୍ପ୍ଲେନ୍ ଦେଇଛି ସେଇଟା ଆମକୁ ଦେଖାନ୍ତୁ, ପ୍ରୁଫ୍ ଆମର ଦରକାର। ଆମର ସେ RCC ଆସନ୍ତୁ, କିଏ ଦେଇଛି ସେ ଆସିବେ।
କୋଉ କମ୍ପ୍ଲେନ୍ ଦିଆହେଇଛି? ଜଣେ ମ୍ୟାନେଜମେଣ୍ଟ ଅଣ୍ଡରରେ 15 ବର୍ଷ ହେଲା କାମ କରି ଆସୁଛନ୍ତି, କୋଉ କମ୍ପ୍ଲେନ୍ ଦିଆହେଇଛି?
କୌଣସି ଆମକୁ ପ୍ରୁଫ୍ ଦେଖାନ୍ତୁ, ତାର ଗାଇଡ଼ଲାଇନ୍ ଅନୁସାରେ କାମ କରନ୍ତୁ। ଆମର ଅଛନ୍ତି ରମାକାନ୍ତ ପରିଡ଼ା। ରମାକାନ୍ତ ପରିଡ଼ାକୁ ସେ ବାହାର କରିବା ପାଇଁ ତାଙ୍କ ପ୍ଲାନିଂ ଚାଲିଛି। କିନ୍ତୁ ଯେଉଁମାନେ ନୂଆ କହୁଛନ୍ତି ଆମେ ଜଏନ୍ କରିବୁ ସେକ୍ରେଟାରୀରେ, ସେମାନେ ଚାହୁଁଛନ୍ତି ମିଛରେ ଯାଇକି ମନ୍ତ୍ରୀ ଏମଏଲଏଙ୍କ କତିରେ ବସି କଥା ହେଇ ସେମାନେ ଚାହୁଁଛନ୍ତି ଆମେ ବାହାର କରିବୁ। କିନ୍ତୁ ଆମର ପ୍ରୁଫ୍ ଦରକାର, ପ୍ଲସ୍ ଗାଇଡ଼ଲାଇନ୍ ଅନୁସାରେ କାମ ହଉ। ଆମେ ଆ ଦେହରେ ଅତନୁ ବାବୁଙ୍କର ମୁଖ୍ୟ ଭୂମିକା ଅଛି। ଏମାନେ ଯାଇକି କହିଛନ୍ତି ଆମେ ବିଜେଡ଼ି ଦଳରୁ ଆସିଛୁ, ଅତନୁ ବାବୁ ତାଙ୍କୁ ସାହାଯ୍ୟ କରିଛନ୍ତି।
ସସ୍ପେଣ୍ଡ କରିଥିଲେ ARCS, ଏବେ କୋର୍ଟର ଅନୁସାରେ ସେ ତାଙ୍କୁ ରିଇନଷ୍ଟେଟ୍ କରେଇଛନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସଭାପତି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ଭାଇସ୍ ପ୍ରେସିଡେଣ୍ଟ ହିସାବରେ କାମ କରୁଛନ୍ତି। ତେଣୁ ତାଙ୍କୁ DRCS ମାନେ କ୍ୱିଟ୍ କରିବା ପାଇଁ ଅଫିସରୁ କହିଛନ୍ତି ଏବଂ ଇମିଡ଼ିଏଟ୍ ଉପସଭାପତିଙ୍କୁ ଚାର୍ଜ ଦେବା ପାଇଁ ଚାହିଁଥିଲେ। ଉତ୍ତେଜନା କିଛି ନାହିଁ, ଆଇନ ଅନୁସାରେ ଯାହା ହେଇଛି ଠିକ୍ ହେଇଛି, କାମ ହେଇଛି। ନୋଟିସ୍ ହେଇଯାଇଛି, ନୋଟିସ୍ ଇମିଡ଼ିଏଟ୍ କାଲି ନୋଟିସ୍ ହେଇଥିଲା। ଇମିଡ଼ିଏଟ୍ କାର୍ଯ୍ୟ ସରକାରଙ୍କର କାର୍ଯ୍ୟକାଳ ଚଳାଇବା ପାଇଁ DRCS ଯେଉଁ ଅର୍ଡ଼ର କରିଥିଲେ ସେଇ ଅନୁସାରେ ମିଟିଂ ଡକା ହେଇଥିଲା ଏବଂ ସେଇ ଅନୁସାରେ ମିଟିଂ ଠିକ୍। ଲୋକଙ୍କର ଅଭିଯୋଗ ଭିତ୍ତିହୀନ ଆଜ୍ଞା, ଏ ଲୋକଙ୍କ ଅଭିଯୋଗ ନୁହଁ। ହଁ, ଠିକ୍ ହେଇଥିଲା। ବେଶୀ ଗଣ୍ଡଗୋଳ କିଛି ହେବାର ସେଥିରେ କି ନାହିଁ। ଯେହେତୁ ସଭାପତିଙ୍କୁ ପୋଲିସକୁ ଯେହେତୁ ସଭାପତି ଯେଉଁ ସେକ୍ରେଟାରୀ ଆଉ ଆଙ୍କୁ ସଭାପତିକୁ ଉପସଭାପତିଙ୍କୁ କାର୍ଯ୍ୟ ଦାୟିତ୍ୱ ଦେଇପାରୁନାହାନ୍ତି, ତେଣୁ ପୋଲିସଙ୍କର ସହାୟତା ନିଆଯାଇଥିଲା DRCSଙ୍କର ପରାମର୍ଶ ଅନୁସାରେ।
କ'ଣ ପରାମର୍ଶ ଦେଇଥିଲେ?
ARCS କହିଥିଲେ ଯେ ପୋଲିସଙ୍କ ସହାୟତା ଅନୁସାରେ ତୁମେ ତୋର
କ'ଣ ନିର୍ଦ୍ଦେଶ କ'ଣ ଅଛି?
ନିର୍ଦ୍ଦେଶ ଅଛି ଯେ କ୍ଷୀରୋଦ ଚନ୍ଦ୍ର ଭଦ୍ର ସେକ୍ରେଟାରୀ ହିସାବରେ ରହିବେ ଏବଂ ଉପସଭାପତି ସଭାପତି ହିସାବରେ କାର୍ଯ୍ୟ କରିବେ ଯେପର୍ଯ୍ୟନ୍ତ ସଭାପତି ପଦ ଚୟନ ନ ହୋଇଛି।
ମୁଁ କ୍ଷୀରୋଦ ଚନ୍ଦ୍ର ଭଦ୍ର, ସେକ୍ରେଟାରୀ, ପଲ୍ଲୀ PSS।
ଆଜି ଯୋଉ ପଲ୍ଲୀରେ ମିଟିଂ ଚାଲିଥିଲା, ପାଟିତୁଣ୍ଡ ଗଣ୍ଡଗୋଳ କ'ଣ ପାଇଁ ହେଲା?
ଆଜ୍ଞା। ଆମର ଆଜି ପ୍ରଥମ ବୈଠକ ହେଇଥିଲା। ଆମର ସଭାପତି ଯେତେ ପୂର୍ବରୁ ଥିଲେ ତାଙ୍କର ରେଜିଗ୍ନେସନ୍ ଲେଟର୍ ଆସିଛି। ସେ ରେଜିଗ୍ନେସନ୍ ନେଲା ପରେ ତାଙ୍କ ଜାଗାରେ ବସିବେ ଭାଇସ୍ ପ୍ରେସିଡେଣ୍ଟ, ସେଥିପାଇଁ ଆମେ ଡାକିଥିଲୁ। ତେଣୁ ଇଏ ଜବରଦସ୍ତି ଆସିକି ଯେତେବେଳେ ଗଣ୍ଡଗୋଳ କରିବେ ତାକୁ ବନ୍ଦ ଆଜ୍ଞା, ଗଣ୍ଡଗୋଳ ତ ସମସ୍ତେ ଏଇଠି ଅଛନ୍ତି ଆଜ୍ଞା, ଆପଣ ଦେଖିପାରିବେ।
କୋଉମାନେ ସବୁ ଗଣ୍ଡଗୋଳ କଲେ? କୋଉମାନେ?
କ'ଣ କାହାକୁ ନାଁ
ଗୋଟାଏ ପଞ୍ଚାୟତବାସୀ, ଆପଣଙ୍କ ଭିତରେ ଏକତା କାହିଁ ନାହିଁ?
ଆଜ୍ଞା, ଶୁଣନ୍ତୁ, ଇଏ ମୁଁ ଏବେ 2.5 ବର୍ଷ ଏଠି ନଥିଲି।
ଏକତା କାହିଁ ନାହିଁ?
ମୋତେ କୋର୍ଟ ଅର୍ଡ଼ର ଦେଇଛି ଡିପାର୍ଟମେଣ୍ଟ ବି ଅର୍ଡ଼ର ଦେଇଛି, ସେ ଅର୍ଡ଼ରକୁ ଏମାନେ ଖାତିର କରୁନାହାନ୍ତି। ଡିପାର୍ଟମେଣ୍ଟ କିଏ, ଏଇ ଯେଉଁ କୋର୍ଟ କିଏ, ଆମେ ଯାହା କହିବୁ ତାହା ହେବ, ଜବରଦସ୍ତି କରିବେ, ତାକୁ ଆମେ କ'ଣ କରିପାରିବା?
କ'ଣ ମାନ୍ୟବର କୋର୍ଟଙ୍କ ଅର୍ଡ଼ର କ'ଣ
ମୋର ତ କୋର୍ଟଙ୍କ ଅର୍ଡ଼ର ଅଛି, ନିର୍ଦ୍ଦେଶନା କିଛି ନାହିଁ, କୌଣସି ଟଙ୍କାଟିଏ ନାହିଁ, କିଛି ନାହିଁ। ତାଙ୍କ ନିର୍ଦ୍ଦେଶ ମାନି ଆମର ଡିପାର୍ଟମେଣ୍ଟ ଦେଲେ, କ୍ଲିନ୍ ଚିଟ୍ ଦେଇଛନ୍ତି।
କ'ଣ ଦୁର୍ନୀତି ହେଉଛି ବୋଲି ବି ଅଭିଯୋଗ କରୁଛନ୍ତି?
ଶୁଣନ୍ତୁ, ଏଠି ଇଏ ଯେଉଁ କହୁଛନ୍ତି ଯେ ଆଉ ଚାଉଳର ଅଛି କ'ଣ ଅଛି, ଚାଉଳ ଆଜ୍ଞା ଇଏ ଯାହା ଅଛି, ମୁଁ ପ୍ରଥମ ପଚାରି ଯେତେବେଳେ ଆସିଲି ଚାଉଳ କେଉଁମାନେ ପାଇନାହାନ୍ତି, ସେ ସେକ୍ରେଟାରୀ ଯେତେବେଳେ ପଚାରିଲି, ମୁଁ କହିଲି ଚାଉଳ କିଏ ପାଇଛନ୍ତି ନ ପାଇଛନ୍ତି, ସେ ବି ମୋତେ କହିଲା ଯେଉଁମାନଙ୍କର ବାକି ଥିବ ମୁଁ ସମସ୍ତଙ୍କୁ ଦେବି। ଇଏ ଆଜି ଯେଉଁମାନେ କହୁଛନ୍ତି ସେମାନେ ଦାୟିତ୍ୱ ନେଇକି ଏଠି ବାଣ୍ଟୁଥିଲେ ପ୍ରଥମ, ବୁଝିଲେ କି? ତେଣୁକରି ସିଏ ମୋତେ କହିଲା ଯାହାର ଯାହା ବାକି ରହିଛି ତାଙ୍କୁ ସମସ୍ତଙ୍କୁ ଦିଆ। ମୁଁ ସେଥିପାଇଁ ଚାଉଳ ଦାୟିତ୍ୱ ସାର ଦାୟିତ୍ୱଟା ନେଇନି। ତେଣୁକରି ସାର ସେ ଅଧେ ବିକ୍ରି କରିଛନ୍ତି, ଆଉ ଅଧେ ବିକ୍ରି କରିନାହାନ୍ତି। ତେଣୁ ସେ ସାର ଟୋଟାଲ ହିସାବ ଦେଲେ, ଚାଉଳର ହିସାବ ଦେଲେ ମୁଁ ସେ ଦାୟିତ୍ୱଟା ନେବି।
ଦଳୀୟ କନ୍ଦଳ ରହୁଛି ବୋଲି ଜାଣିବାକୁ ପଡୁଛି, କ'ଣ କହିବେ?
ନାଇଁ ଆଜ୍ଞା, ଦଳୀୟ କନ୍ଦଳ କାହିଁ ଆସିବ?
କାହିଁ ଏତେ ଡିଷ୍ଟର୍ବାନ୍ସ ହେଉଛି?
ସିଏ ଆଜ୍ଞା ଯଦି ସମୟ ଜବରଦସ୍ତି କାମ କରି ତାକୁ ଆମେ କ'ଣ କରିପାରିବା ଆଜ୍ଞା?
ଆପଣଙ୍କୁ ଯେଉଁ ଅର୍ଡ଼ର ଆସିଛି, କ'ଣ ଅର୍ଡ଼ର ଆସିଛି?
ଅର୍ଡ଼ର ଆସିଛି ଆଜ୍ଞା ସେକ୍ରେଟାରୀ ପାଇଁ ଏଠି ରହିବା ପାଇଁ in charge.
Thank you, thank you.
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।